ଦେଖନ୍ତୁ, ଆପଣମାନେ କେଉଁ ବିଷୟରେ କଥା ହେଉଥିଲେ ମୁଁ ସେ କଥା ଜାଣିନି, କିନ୍ତୁ ମୁଁ ଭାବୁଛି ମୁଁ ବୋଧେ କାହାକୁ କିଛି ନ ଜଣେଇ ଯେଉଁ ବଜାରକୁ ପଳେଇଥିଲି ସେଟା କରିବା ମୋର ଉଚିତ ନଥିଲା। କିନ୍ତୁ ମୁଁ ଯେତେବେଳେ ସକାଳେ ଘରର ପରିସ୍ଥିତି ଦେଖିଲି, ରାନୀ ଆଉ ଗୌରାଙ୍କର ଅବସ୍ଥା ଦେଖିଲି, ମୁଁ ଭାବିଲି କାହାକୁ ହଇରାଣ ନ କରି ମୁଁ ନିଜେ ସଉଦା ନେଇ ଆସିବାଟା ଭଲ ହେବ, ସେଇଥିପାଇଁ ପଳେଇଥିଲି।
ଆମ ହଇରାଣ ହେବାର ଏକମାତ୍ର କାରଣ ହେଉଛୁ ତୁ। ତୁ ହିଁ ଏକମାତ୍ର କାରଣ। ଆମ ହଇରାଣ ହେବା ସେଇଦିନ ବନ୍ଦ ହେବ ଯେଉଁଦିନ ତୁ ଏ ଘରୁ ସମ୍ପୂର୍ଣ୍ଣ ଗୋଡ଼ କାଢ଼ି ଚାଲିଯିବୁ। ତୋର ଅଶୁଭ ଛାଇ ଏ ଘରୁ ହଟିଲେ ଏ ଘରକୁ ଶାନ୍ତି ଫେରିବ।
ମୋ ଭାଗ୍ୟଟା ହିଁ ଏମିତି, ଯେତେ ଚେଷ୍ଟା କଲେ ବି ମୁଁ କାହାକୁ ଖୁସି କରିପାରୁନି। କେହି ବି ମୋ ଉପରେ ଖୁସି ନୁହଁ, କେହି ବି ନୁହଁ।
କିଏ କହିଲା? କାଇଁ, ମୁଁ ତ ଖୁସି ଅଛି।
ତମେ?
ମୁଁ ଏଥିପାଇଁ ଖୁସି ନୁହଁ ଯେ ଯେଉଁ ସର୍ତ୍ତରେ ତମକୁ ଏ ଘରକୁ ଆଣିଥିଲି ମୋର ସେ ସର୍ତ୍ତ ପୂରଣ ହେଇଗଲା, ବରଂ ମୁଁ ଏଇଥିପାଇଁ ଖୁସି ଯେ ଘରକୁ ଆସିବା ପରେ ତମେ ଘର ପାଇଁ ନୁହଁ ବରଂ ଏ ପରିବାର ସ୍ୱାର୍ଥ ସମ୍ମାନ ପାଇଁ କାମ କରୁଛ।
ମୁଁ କ'ଣ କରିଥାନ୍ତି ଯେ, ଗୌରା ଆଉ ରାନୀ ଦୁଇ ଜଣଙ୍କର ଦେହ ଖରାପ, ଆଉ ଏମିତି ଅବସ୍ଥାରେ ଘରର ସମସ୍ତଙ୍କୁ ରୋଷେଇ କରିକି ଖୁଆଇବା ଦାୟିତ୍ୱ ମୋର।
ଆଉ ସେଥିପାଇଁ ତମେ ବ୍ୟାଗ୍ ଧରିକି ବଜାରକୁ ପଳେଇଲ ନାଇଁ?
ହଁ।
ହଉ ଛାଡ଼, ଯାହା ହେବା କଥା ତ ହେଇଗଲାଣି। ନେକ୍ସଟ ଟାଇମ୍ ଯେବେ ବି ବାହାରକୁ ଯିବ ଘରେ ଜଣେଇକି ଯିବ, ଓକେ?
ଆଚ୍ଛା, ତମେ ମୋ ଉପରେ ରାଗିନ ତ?
ରାଗିବି କାହିଁକି ରାଗିବି? ନାଇଁ, ତମ ଉପରେ ମୁଁ ରାଗିନି। କିନ୍ତୁ ହଁ, ଯେଉଁମାନେ ତମ ଫେରିବାଟା ଚାହୁଁନଥିଲେ ସେମାନେ କିନ୍ତୁ ତାଙ୍କ ରାଗଟା କଣ୍ଟ୍ରୋଲ କରିପାରୁନାହାନ୍ତି। ଅବଶ୍ୟ ମୁଁ ତମ ପାଇଁ ବହୁତ ଟେନସନ୍ରେ ପଡ଼ିଯାଇଥିଲି, କିନ୍ତୁ ଏଥିରେ ରାଗିବାର କିଛି ରିଜନ୍ ବି ନାହିଁ। କୁଲ୍।